ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ସ୍କୁଟିରେ ରଖି ମହାନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ତେବେ କ'ଣ ପାଇଁ ଡେଇଁଲେ ତାହା ଜଣାପଡ଼ିନାହିଁ। ତେବେ ଆଠଗଡ଼ରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ମୁଣ୍ଡଳି ବ୍ୟାରେଜ ଉପରେ ସ୍କୁଟି ରଖି ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ତେବେ ଯୁବକ କାହିଁକି ନଦୀକୁ ଡେଇଁ ପଡ଼ିଲେ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। ଏବଂ ବଡ଼ କଥା ହେଉଛି, ରାଜ୍ୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ସୁଇସାଇଡ୍ କେସ୍ ସାମ୍ନାକୁ ଆସୁଛି, ତାପରେ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି, ଯେତେବେଳେ ଆଠଗଡ଼ ମୁଣ୍ଡଳି ବ୍ୟାରେଜ ନିକଟରେ ଜଣେ ଯୁବକ ସ୍କୁଟି ରଖି ଡେଇଁ ପଡ଼ିଛନ୍ତି। ତେବେ ଯୁବକ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ଖୋଜାଖୋଜି ମଧ୍ୟ କରୁଛି, କିନ୍ତୁ ଯୁବକଙ୍କର ପତ୍ତା ମିଳୁନାହିଁ। ତେବେ ହୁଏତ ମହାନଦୀରେ ଯେତେବେଳେ ଜଳସ୍ତର ଅଧିକ ଟିକିଏ ରହିଛି, ପାଣି ଅଧିକ ରହିଛି, ହୁଏତ ଯୁବକ ଜଣକ ଭାସି ଯାଇଥାଇ ପାରିଥାନ୍ତି। କିନ୍ତୁ ଏସବୁ ଭିତରେ ଯୁବକ କାହିଁକି ନଦୀକି ଡେଇଁଲେ, କାହିଁକି ଏଭଳି ଏକ ଆତ୍ମହତ୍ୟା ଭଳି ବାଟ ଆପଣାଇଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଯୁବକଙ୍କର କୌଣସି ପତ୍ତା ମିଳୁନାହିଁ, ଅର୍ଥାତ୍ ଯୁବକ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ତେବେ ଯୁବକଙ୍କର ପରିଚୟ ମଧ୍ୟ ହୁଏତ କିଛି ସମୟ ପରେ ସାମ୍ନାକୁ ଆସିଯିବ। ଯୁବକ ଜଣକ କିଏ, କେଉଁଠାର ସେ, କାହିଁକି ଆତ୍ମହତ୍ୟା କଲେ, ହୁଏତ ପରିବାର ଲୋକ ଯେତେବେଳେ ଏ ବାବଦରେ ଜାଣିବେ, ଯଦି ପରିବାରରେ କୌଣସି ମନୋମାଳିନ୍ୟ ରହିଛି ବା କୌଣସି ଅସନ୍ତୋଷ ରହିଛି ବା ଆଉ କ'ଣ କାରଣ ରହିଛି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତା ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଖବର ଆସୁଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ ଜଣେ ଯୁବକ ମୁଣ୍ଡଳି ବ୍ୟାରେଜ ନିକଟରେ ସ୍କୁଟି ରଖି ଡେଇଁ ପଡ଼ିଛନ୍ତି। ପ୍ରଥମ କଥା ହେଉଛି, ଯୁବକ ଜଣକ କିଏ, ତାଙ୍କର ପରିଚୟ ମିଳିଲାଣି କି ଏବଂ କାହିଁକି ସେ ଆତ୍ମହତ୍ୟା ଭଳି ବାଟ ଆପଣାଇଲେ?
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଯୁବକ ଜଣକ କଟକରୁ ଭୁବନେଶ୍ୱର ଆଡ଼କୁ ଯାଉଥିଲେ ଏବଂ ନରାଜ ପାଖରେ ନିଜ ସ୍କୁଟି ରଖି ସେ ନଦୀକୁ ଡେଇଁ ପଡ଼ିଲେ। ଏବେ କଥା ଉଠିଛି କି ଯୁବକ ଜଣକ ପରିଚୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନଥିବା ବେଳେ ଗୋଟେ ବଡ଼ କଥା ହେଉଛି କି ହଠାତ୍ ଯେତେବେଳେ ସେ ଗାଡ଼ି ରଖି ଡେଇଁଲେ, ସେତେବେଳେ ଜଣେ ଦୁଇ ଜଣ ଲୋକ ଦେଖିଥିଲେ, ହେଲେ ହଠାତ୍ କିଛି ବୁଝିବା ପୂର୍ବରୁ ହିଁ ବ୍ୟକ୍ତି ଜଣକ ଡେଇଁ ପଡ଼ିଥିଲେ। ଇଏ ଘଟଣା ନରାଜ ମୁଣ୍ଡଳି ବ୍ରିଜ୍ ଉପରେ ଇଏ ନୂଆ ନୁହଁ, ପୂର୍ବରୁ ମଧ୍ୟ ଏମିତି ଗୋଟେ ଦୁଇଟି ଘଟଣା ଘଟି ସାରିଛି। ତେବେ କଥା ହେଉଛି ଯେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, କିଏ କେଉଁ ମାନସିକ ଚିନ୍ତାରେ ଅଛି କିମ୍ବା କିଏ କେଉଁ ଦୁଶ୍ଚିନ୍ତାରେ କିମ୍ବା କିଏ କୌଣସି ବିବାଦରେ ମାନସିକ ଭାରାକ୍ରାନ୍ତ ହୋଇ ଯାଉଛି ଏବଂ ହଠାତ୍ ଏଭଳି ଗୋଟେ ନିଷ୍ପତ୍ତି ନେଉଛି କି ମୁଁ ଆତ୍ମହତ୍ୟା କରିବି, ନଦୀକୁ ଡେଇଁ ପଡ଼ିବି, ଏହାକୁ ହଠାତ୍ କୌଣସି ଲୋକ ଅଟକାଇବା କିମ୍ବା ସେମାନଙ୍କୁ ବୁଝାଇବା ସମ୍ଭବପର ନୁହଁ। ତେବେ କଥା ଉଠିଛି, ଯେଉଁ ଯୁବକ ଜଣକ ଏଭଳି ପ୍ରୟାସ କରିଛନ୍ତି, ନିହାତି ଭାବେ ତାଙ୍କର କୌଣସି ପାରିବାରିକ ବିବାଦ ଥିବ ବୋଲି ଯାହା ଅନୁମାନ କରିପାରିବା, କାହିଁକିନା କିଛି ନା କିଛି ଦୁଶ୍ଚିନ୍ତାକୁ ନେଇ ମଣିଷ ଏଇଭଳି ପ୍ରୟାସ କରିଥାଏ। ତେବେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଯୁବକ ଜଣକ ଡେଇଁ ପଡ଼ିଛନ୍ତି, ତେଣୁ ତାଙ୍କୁ କେତେ ଶୀଘ୍ର ରେସ୍କ୍ୟୁ କରାଯାଇପାରିବ। ଏବଂ ଦେଖନ୍ତୁ ଲିପି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯେଉଁ ସେ ନଦୀକୁ ଡେଇଁଛନ୍ତି, ଏକଥା କାହାରିକୁ ମଧ୍ୟ ଅଛପା ନାହିଁ କି ବର୍ତ୍ତମାନ ନଦୀରେ ପାଣି ବହୁତ ଅଧିକା ରହିଛି, ଅର୍ଥାତ୍ ସ୍ରୋତ ମଧ୍ୟ ଟିକେ ରହିଛି, କାହିଁକିନା ନିକଟରେ ବନ୍ୟା ହୋଇଥିଲା, ସ୍ରୋତ ମଧ୍ୟ ଅଧିକା ରହିଛି, ପାଣି ମଧ୍ୟ ଅଧିକା ରହିଛି। ତେଣୁ ପାଖାପାଖି ଏ ଘଟଣାକୁ 45 ମିନିଟରୁ ଅଧିକା ସମୟ ବିତିଗଲାଣି। ତେଣୁ ଏହାରି ଭିତରେ ଯୁବକ ଜଣକୁ ଉଦ୍ଧାର କରାଯାଇପାରିନାହିଁ। ହେଲେ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି, ସେମାନେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଯେହେତୁ ଗାଡ଼ିଟି ବ୍ରିଜ୍ ଉପରେ ରଖି ସେ ଡେଇଁ ପଡ଼ିଛନ୍ତି, ତେଣୁ ଯେଉଁ ସ୍ଥାନୀୟ ଥାନା ରହିଛି ସେମାନେ ଗାଡ଼ିଟିକୁ ଜବତ କରିଛନ୍ତି ଏବଂ ଗାଡ଼ି ନମ୍ବରରୁ ସେମାନେ ଯୁବକଙ୍କ ଠିକଣା ଖୋଜିବାକୁ ଚେଷ୍ଟା କରୁଛନ୍ତି। ଏବଂ ପ୍ରାଥମିକ କାମ ହେଉଛି କି ଯୁବକଙ୍କର ଠିକଣା ମିଳିବା ପରେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ତାପରେ ସେ ବ୍ୟକ୍ତି ଜଣକ କେଉଁଠାକୁ ଆସିଥିଲେ, କାହିଁକି ଆସିଥିଲେ, ପରିବାରରେ ବିବାଦ ହେଇଥିଲା କି ନାହିଁ କିମ୍ବା ଅନ୍ୟ କୌଣସି କାରଣ ଥିଲା କି ନାହିଁ, କାହିଁକି ଦୁଶ୍ଚିନ୍ତା ଥିଲେ, ଏ ସବୁକିଛି ସ୍ପଷ୍ଟ ହୋଇପାରିବ। ତେବେ ପୁରା ଘଟଣା ଗୋଟିଏ ଚିନ୍ତାଜନକ ବିଷୟ କି ଅନେକ ସମୟରେ ନରାଜ ବ୍ରିଜ୍ ଉପରେ ଏଭଳି ଘଟଣା ଘଟୁଛି ଏବଂ ତାପରେ ବି ଯେତେବେଳେ ରାସ୍ତାରେ ଯାଉଥିବା ସମୟରେ କୌଣସି ବ୍ୟକ୍ତି ଏଇଭଳି ମାନସିକ ଭାବେ ନିଜ ଭାରସାମ୍ୟ ହରାଇବ ଏବଂ ଆତ୍ମହତ୍ୟା ଭଳି ଗୋଟେ ଭୁଲ ବାଟ ଆପଣେଇବ, ତାକୁ ରୋକିବା ବର୍ତ୍ତମାନ ସମୟରେ ବେଶ କଷ୍ଟସାଧ୍ୟ ହୋଇଗଲାଣି। ଅନେକ ସମୟରେ କିଛି ବୁଦ୍ଧିଜୀବୀମାନେ ମଧ୍ୟ ମତ ଦେଉଥିଲେ କି ଯେଉଁ ବ୍ରିଜରେ ଯେଉଁ ବାଡ଼ ଗୁଡ଼ିକ ରହିଛି, ସେ ବାଡ଼ରେ ମଧ୍ୟ ଆତ୍ମହତ୍ୟା ଏକ ଅପରାଧ ବୋଲି ଲିଖିତ ଭାବେ କିଛି ଲେଖାଯାଉ। କମ୍ ସେ କମ୍ ଜଣେ ବ୍ୟକ୍ତି ଯଦି ଡେଇଁବା ସମୟରେ ସେଭଳି ଗୋଟିଏ ଲେଖାକୁ ପଢ଼ି ଯଦି କିଛି ସମୟ ବି ନିଜକୁ ଅଟକାଇ ପାରେ କିମ୍ବା ନିୟନ୍ତ୍ରଣ କରିପାରେ, ହେଇପାରେ ଗୋଟେ ଜୀବନ ବଞ୍ଚିଯିବ। ତେଣୁ ଆତ୍ମହତ୍ୟାକୁ ଆମେ କିଭଳି ରୋକିବା, ବର୍ତ୍ତମାନ ସମାଜର ଇଏ ଗୋଟେ ମୂଳ ବିଷୟ ହେଲାଣି ଏବଂ ଏହାକୁ ରୋକିବା ପାଇଁ ମଧ୍ୟ ସେଭଳି କୌଣସି ଏ ପର୍ଯ୍ୟନ୍ତ କିଛି ବାଟ, ସେଭଳି କୌଣସି ଷ୍ଟ୍ରଙ୍ଗ ବାଟ କିଛି ମିଳିପାରୁନି। ତେଣୁ ବର୍ତ୍ତମାନ ସମୟରେ ଏ ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚିନ୍ତା ଖେଳାଇ ଦେଇଛି। ଲୋକମାନେ ବ୍ରିଜ୍ ଉପରେ ସେଇ ଗାଡ଼ିଟିକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଏବଂ ଅଗ୍ନିଶମ ବିଭାଗର ପ୍ରୟାସ ରହିଛି କି ସେମାନେ କେତେ ଶୀଘ୍ର ବର୍ତ୍ତମାନ ସେ ବ୍ୟକ୍ତି ଜଣକୁ ଉଦ୍ଧାର କରିବେ ଏବଂ ତାପରେ ପୋଲିସ ବର୍ତ୍ତମାନ ଖାନତଲାସ ଚଲେଇଛି କି ପ୍ରକୃତରେ ବ୍ୟକ୍ତି ଜଣକ କେଉଁ ଜାଗାର ଏବଂ ତାଙ୍କ ପରିବାରର କିଏ କିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ଆରମ୍ଭ ହେବ। ତେଣୁ ଏସବୁ ପରେ ଯଦି ବ୍ୟକ୍ତି ଜଣକ ଉଦ୍ଧାର ହେଉଛନ୍ତି, ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯିବ।
ନିହାତି ରୂପେ ଆପଣ ଯାହା କହୁଥିଲେ ଯେ ଯୁବକ ଜଣକ କିଏ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କର ସ୍କୁଟିକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିକି ସ୍କୁଟି ଗାଡ଼ି ନମ୍ବର ସାହାଯ୍ୟରେ ଯୁବକ ଜଣଙ୍କର ପରିଚୟ ପାଇବା ପାଇଁ ପୋଲିସ ଚେଷ୍ଟା କରୁଛି। ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହୋଇଯିବ ଆଉ ଟିକିଏ ଚିତ୍ର। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଥିଲେ। ଯେତେବେଳେ ପ୍ରତ୍ୟେକ ଦିନ ଆତ୍ମହତ୍ୟା ଖବର ଆସୁଛି, ସେତେବେଳେ ଅନେକ ସଚେତନ କରାଯାଉଛି, ତାପରେ ମଧ୍ୟ କେଉଁଠି ନା କେଉଁଠି ଏମାନେ ସେତିକି ସଚେତନ ହେଉନାହାନ୍ତି, ଫଳରେ ଆତ୍ମହତ୍ୟା ଭଳି ବାଟ ଆପଣାଉଛନ୍ତି।